ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାମଦା ଏକାଦଶୀ ଭଳି ଅବସରରେ, ପୁଣି ଚୈତ୍ର ମାସ ଶେଷ ମଙ୍ଗଳବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦେଖି ନା କହିଲେ ସାର୍?
ସୁମନ୍ତ ଭୂତିଆ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଛି ସାର୍।
ସୁମନ୍ତ ଭୂତିଆ, ମତେ ଭୂତେଇ ଦେଇ ଯିବନି ତ?
ନାଇଁ ସାର୍।
ଆଉ ଅନୁଭୂତିରେ କିଛି ଭୂତେଇବନି ତ କାହାକୁ?
ନାଇଁ ସାର୍।
ଭଲ କଥା, ବଢ଼ିଆ ଟାଇଟଲ ଭୂତିଆ। ଆଚ୍ଛା ହଉ, ସୁମନ୍ତ ସାର୍, ଢେଙ୍କାନାଳରୁ ଆସିଛ ନା କୋଉ ଜାଗାରୁ?
ଢେଙ୍କାନାଳ କୁଲେଇରୁ ସାର୍।
କୁଲେଇରୁ। କ'ଣ ଅନୁଭୂତି ଅଛି କୁହ।
ସାର୍, ମୁଁ ଏଇ ଖରା ଦିନେ ଆମ୍ବ ପାଇଁ ଯାଇଥିଲି। ସେଠୁ ଗୋଟେ ଗଛରେ ଚଢ଼ିଲି। ଆଉ ଗଛରେ ଚଢ଼ିବା ଫଳରେ ଉପରେ ସାର୍ ଯାଇଛି, ଗଛ ଯେଉଁ ଜାଗାରେ ଚଢ଼ିଥିଲି ସେ ବାହିଟା ଭାଙ୍ଗିଗଲା। ସେଇଠୁ ସେଠୁ ବାହିଟା ଆମ୍ବ ଡାଳଟା ଯେଉଁ ଗଛରେ ପାଦ ଦେଇଥିଲି, ମାନେ ସେଇ ବାହିଟା ଭାଙ୍ଗିଗଲା।
ଆମ୍ବ ଡାଳଟା ଭାଙ୍ଗିଗଲା?
ଆଉ ଯେଉଁଟା ଭିଡ଼ିଥିଲି ସେଇଟା ଧରିଛି। ସେଠୁ ମାନେ ଯଦି ହେଟା ବି ଭାଙ୍ଗି ଯାଆନ୍ତା ସାର୍, ଯାଇକିନା ତଳେ ପଡ଼ିଯାଆନ୍ତି। ସେଇଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଯେଉଁ ଏଇଠୁ ଟିକେ ଉଦ୍ଧାର କରନ୍ତୁ ଆପଣ। ସେଇଠି ସେଠୁ ଭଗବାନ ସେ ଉଦ୍ଧାର କରିଥିଲେ ମୋତେ।
କେବେର କଥା ଇଏ?
ଏ 2024ର ସାର୍।
ଏଇ 2024ରେ? ଆଉ ତମେ ଏ ବୟସରେ ଗଛ ଚଢ଼ା ଭଲ ଜାଣିଛ ତାହେଲେ। କେଡ଼େ ବଡ଼ ଆମ୍ବ ଗଛଟା?
ବଡ଼ ଆମ୍ବ ଗଛଟା ଥିଲା।
ତମ ଗାଁରେ ଆମ୍ବ ଗଛ ତ ପ୍ରବଳ। ଢେଙ୍କାନାଳରେ ଆମ୍ବ ବଢ଼ିଆ, ବହୁତ ଭଲ ବି ଆମ୍ବ, ବହୁତ ବହୁତ ଆମ୍ବ ଗଛ। ଯେ ତମେ ଯେଉଁ ଆମ୍ବ ଗଛ ଚଢ଼ିଥିଲ, ସେ ତମ ବାରିରେ ଚଢ଼ିଥିଲ ନା ଆଉ କାହା ବାରିରେ ଆମ୍ବ ଗଛ?
ସାର୍, ଆଉ ମାନେ ଯାଇଥିଲି ଆଉ ଗୋଟେ ଜାଗାକୁ ଆଣିବା ପାଇଁ।
ପୁରା ଜଙ୍ଗଲକୁ ପଳେଇଥିଲ, ଧରା ଦେଖିଲଟି ଏଇଆ ହେଲା। ଆଉ କ'ଣ ହେଇଥାନ୍ତା ଅବସ୍ଥା କହିଲ, ମହାପ୍ରଭୁ ରକ୍ଷା କରିଦେଲେ। ତାମାନେ ତମେ ଏତେ ସରୁ ଡାଳରେ ଚଢ଼ିଥିଲ ଯୋଉଟାକି ସେ ଭାଙ୍ଗିଗଲା।
ଲାଷ୍ଟକୁ, ହଁ ସାର୍, ପୁରା ଲାଷ୍ଟକୁ ଚଢ଼ି ଯାଇଥିଲି। ସେ ଯେଉଁ ଡାଳଟାକୁ ଚଢ଼ି ଯାଇଛି, ସାଙ୍ଗେ ସାଙ୍ଗେ ସେ ଡାଳଟା ଫସି ପଡ଼ିଲା। ଆଉ ଗୋଟେ ଡାଳରେ ମୁଁ ଧରିଥିଲି ଯୋଉଟାକୁ, ସେଇଟା ହେଠୁ ମାନେ ସେଇ ଡାଳଟାରେ ଧରିଥିଲି। କେବଳ ସେଇ ଡାଳଟା ହିଁ ମୋତେ ରକ୍ଷା କଲା, ପ୍ରଭୁ ହିଁ ରକ୍ଷା କଲେ। ତ ଆଉ କିଏ ସଂସାର ଅଛି ତାଙ୍କ ବିନା ସୃଷ୍ଟିରେ ପତରଟି ବି ହଲିବନି।
କ'ଣ କର?
ମୁଁ ସାର୍ ଟାଟା ଷ୍ଟିଲ୍ ଇଲେକ୍ଟ୍ରିସିଆନ୍ ଅଛି।
ଟାଟା ଷ୍ଟିଲ୍ ଇଲେକ୍ଟ୍ରିସିଆନ୍ ଅଛ। ଆଉ ତମେ ଏଭଳିଆ କାମରେ ଅଛ, ତମେ ଯାଉଥିଲ ଆମ୍ବ ଗଛରେ। ଆମ୍ବ ତ ଗୋଟାଏ ଟେକା ମାରିଦେଲେ ଅଜାଡ଼ି ହେଇ ପଡ଼ିବ ଆମ୍ବ ଗଛ ଫଳ। ଆଉ ତମେ କାହିଁ ଗଛରେ ପୁଣି ଖରାବେଳଟାରେ ଚଢ଼ୁଥିଲ? କେତେବେଳେ ଚଢ଼ିଥିଲ?
ସାର୍, ଏଇ 10ଟା 11ଟା ବେଳକୁ।
10ଟା 11ଟା ରକ୍ଷା ଏଇ ଟିକେ ସକାଳୁଆ ବେଳାରେ ଚଢ଼ିଥିଲ। ମନ ହେଲା ଆମ୍ବ ନେବି ଦୁଇଟା, ଭଲ ମିଠାଳିଆ ଆମ୍ବ ହେଇଥିବ। ଗୋଟେ ଗୋଟେ ପାଚିଲା ଆମ୍ବ ଗଛରେ ଦେଖିଲେ ଲୋଭ ଲାଗେନି? ଆମେ ତ ପିଲାବେଳେ ଟେକା ପକେଇ ଦେଉଥିଲୁ ନା, ସତ କଥା। ଆମେ ଆସୁଥିବୁ, ଦେଖିବୁ ଭଲ ପାଚିଲା ଆମ୍ବ ରହିଛି, ଆଉ ସିଧା ଏମିତି ଆଡ଼େ ସାଡ଼େ ଯାଏ, ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ଅଜାଡ଼ି ହେଇ ପଡ଼ିବ। ତାପରେ ଆମେ ଜାଣିନୁ ଏମିତି ହେଇଥିଲା। ଥରେ ଆଉ ଗୋଟେ ଗଛରେ ସେ ଆମ୍ବ ଗଛ ଲୋକ ଜଗିକି ବସିଛି। ଯେତେବେଳେ କହିଲା ହଇରେ ହଇରେ ରୁହ, ଆମେ ଦେଖିଲୁ ଦୌଡ଼ି ଗଲେ, ଆଉ ଉପାୟ ନାହିଁ, ଠିଆ ହେଇଗଲୁ ସୁନା ପିଲାଟି ଭଳିଆ। ଆମ୍ବ ତ କହିଲା ହଉ ଯା ଯା, ଆମ୍ବ ନେଇକି ଯା, ନେଇକି ଆସ। ହଉ ତେବେ।
ନାଇଁ ସାର୍, ଯେଉଁ ଥରେ ଆସୁଥିଲୁ ସାର୍, ଛୁଆ ଆଉ ମୋ ସ୍ତ୍ରୀ ମୁଁ ଚାରି ଜଣ ଯାକ ଆସୁଥିଲୁ। ବାଟରେ ଗୋଟେ ଗାଡ଼ି ଆସିକିନା ମଦ ପିଇକିନା ସିଏ ଏତେ ବଳରେ ଆକ୍ସିଡେଣ୍ଟ କଲା ଯେ ଆମେ ଭାବିଲୁ କେହି ଆଉ ସାର୍ ବଞ୍ଚିବୁନି ବୋଲି। କିନ୍ତୁ ଆମର କିଛି ହେଇନି, ଗାଡ଼ି ବି କିଛି ହେଇନି। ଯେଉଁ ଲୋକ କୁଟିଥିଲା ସିଏ ତାରେ ପୁରା ରକ୍ତାକ୍ତ ସିଏ ହେଇଗଲା ସାର୍। ସାର୍, ମୋ ପାଇଁ ସେ ଯାହା ଦାନ କରିଛନ୍ତି ମୁଁ ତାକୁ କେବେ ବି ଭୁଲି ପାରିବିନି ମୋ ଜୀବନଟାରେ, କେବେ ବି ଭୁଲି ପାରିବିନି ମୁଁ ତାକୁ। ମୋ ପାଇଁ ସେ ଯାହା ଦାନ କରିଛନ୍ତି, ସିଏ ଜାଣନ୍ତି ମୁଁ କିଏ, ମୁଁ ଜାଣି ସିଏ କିଏ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ପ୍ରଭୁଙ୍କର ଅନେକ ନାମ ଅଛି, ସେଇ ନାମରୁ ଗୋଟିଏ ଆମେ ଡାକିଲେ ସିଏ ଆମକୁ ଉଦ୍ଧାର କରିବେ। ଆମେ ଯାହାକୁ ବି ନମସ୍କାର କଲେ, ଯୋଉଠି ବି କଲେ, ପରିଶେଷରେ ତାକଡ଼ିକି ହିଁ ଆସୁଛି ଲାଷ୍ଟରେ ସିଏ। ଆମେ ଯେଉଁ ରାସ୍ତା ଦେଇକିନା ଆସିଲେ ବି ତାକଡ଼ିକି ଲାଷ୍ଟରେ ଆସିବା। ତାକୁ କି ଆମେ ଧ୍ୟାନ ନ କରିବା, ସେହି ଜଗତରେ ଶ୍ରେଷ୍ଠ ସେଇ ହିଁ ଈଶ୍ୱର ସେ ହିଁ ସର୍ବଶ୍ରେଷ୍ଠ ମାନ ହିଁ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଜି ସାର୍, ଦେଖେ। ଆପଣଙ୍କର ଯେଉଁ ଜ୍ଞାନ, ଆପଣଙ୍କର ଯେଉଁ ସାଂସ୍କ୍ରିଟରୁ ଓଡ଼ିଆରେ ସଂଶୋଧନ କରିବାର ଯେଉଁ ଜ୍ଞାନ ଆପଣଙ୍କର, ମୁଁ ସେଇଟା ହିଁ ସଦାବେଳେ ଭାବେ ଯେ
ବାବା, ମତେ ଦେଖିବା କିଛି ଦରକାର ନାହିଁ। ଚାଲ, ଶୁଣୁଛ ଭଲ କଥା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଏମିତି ସଦାବେଳେ ଶୁଣୁଥା, ଭଲ ପାଇବା ଥାଉ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କର, ହେଲା। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ?
ହଁ ସାର୍, ଦେଖେ। ଆଉ ସିଏ ଯାହା ଦାନ କରିଛି ସିଏ ହିଁ ଜାଣିଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସୁନିତା ପାଢ଼ୀ, ମୁଁ ଜଗତସିଂହପୁରରୁ ଆସିଛି।
ସୁନିତା ପାଢ଼ୀ, ଜଗତସିଂହପୁରରୁ। ଜଗତସିଂହପୁର କୋଉ ଜାଗାରୁ?
କନ୍ତାର ଗ୍ରାମ।
କନ୍ତାର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 22 ମସିହାରେ ଆସିଥିଲି କାର୍ତ୍ତିକ ମାସରେ, ଆଉ ଜମା ଆସିପାରିନଥିଲି। 2025 ମସିହାରେ ମହାପ୍ରଭୁଙ୍କର ଡୋରି ଲାଗିଲା, ମୁଁ ଆସିଲି। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁ ଆମେ, ଆମ ପରିବାର ସମସ୍ତେ। ବେଶୀ କରି ମୋ ଶାଶୁ ମା ବହୁତ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ। ଆମେ ଜୟ ଜଗନ୍ନାଥ ଚ୍ୟାନେଲ ମାନେ
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, କ'ଣ ଅନୁଭୂତି ଅଛି ଟିକେ କହିଲ?
ଅନୁଭବ, ଆମେ 2022 ମସିହାରେ ଆମ ସପରିବାର ଆସିଥିଲୁ। ଏମିତି ଖରା ହେଉଥିଲା ଯେ ଆମେ ଭିତରକୁ ଯିବାକୁ ମାନେ ଏତେ ଲାଇନ୍, ଏତେ ଗରମ, ହଠାତ୍ ଆମେ ମଝିରେ ଅନୁଭବ କଲୁ ଯେ ଆମେ ପଦାକୁ ବାହାରିକି ପଳେଇ ଆସିବୁ ଲାଇନ୍ରୁ। କିନ୍ତୁ ଆମ ଶାଶୁ ଯିଏ, ସିଏ କହିଲେ ଯେ ଚାଲ ଭିତରକୁ ଯିବା, ଦର୍ଶନ କରିବା। ଦର୍ଶନ କଲୁ, ମନ୍ଦିର ଭିତରକୁ ଯାଇଛୁ, ଫେର ଲାଇନ୍ରେ ଛିଡ଼ା ହେଲୁ। ସେଠି ଏମିତି ଘଡ଼ଘଡ଼ି ବର୍ଷା ଏତେ ଜୋରସୋରେ ହେଲା ଯେ ଆମେ ପୁରା ଯେଉଁ ଗରମ ଅନୁଭବ କରୁଥିଲୁ, ପୁରା ଶୀତଳ ସାଙ୍ଗେ ସାଙ୍ଗେ ଅନୁଭବ କଲୁ। ଆଉ ଠାକୁରଙ୍କର ଭଲ ଦର୍ଶନ କଲୁ ବି, ଜଗନ୍ନାଥଙ୍କର।
2022ରେ ଦର୍ଶନ ପାଇଁ ଆସିଥିଲ, ତାପରେ ଏବେ 2025ରେ ଆସିଲ।
ଆଜ୍ଞା, ଜମା ଠାକୁରଙ୍କ ଡୋରି ଲାଗିନଥିଲା।
କାହିଁ ଲାଗିନଥିଲା? ତମ ମନ ନଥିବ ଠାକୁରଙ୍କୁ ଦେଖିବା ପାଇଁ ନା ଆଉ। ମନ କଲେ କ'ଣ ଠାକୁର ମନା କରୁଛନ୍ତି?
ସମସ୍ତେ ଆସିଛନ୍ତି, ମୋର ଏଇ ଡୋରି ଲାଗିନଥିଲା।
ମୋର ମନ ନଥିଲା, ମୁଁ ଆସିପାରିବିନି।
ତାପରେ କେବେ ବାହାରିଲୁ, ସବୁବେଳେ ଆସୁ ଗାଡ଼ି କରିକିରି ସମସ୍ତେ ସପରିବାର, ଆଜି ବାଇକ୍ରେ ଆସିଛୁ ସ୍ୱାମୀଙ୍କ ସହିତ।
ସଦାବେଳେ ଗାଡ଼ି କରି ଆସୁଥିଲେ, ଏବେ ସ୍ୱାମୀଙ୍କ ସହିତ ବାଇକରେ ଆସି, ଆରଥରକୁ ଚାଲି ଚାଲି ଆସିବ ନା କ'ଣ?
ଆଜ୍ଞା, ମହାପ୍ରଭୁଙ୍କ ଡୋରି ଯେବେ
ଯଦି କ'ଣ ମନୋକାମନା ରଖିବେ, କହିବ ମହାପ୍ରଭୁ, ଜଗତସିଂହପୁରରୁ ମୁଁ ଚାଲି ଚାଲି ବର୍ତ୍ତମାନ ଚାଲିଲି ତମ ପାଖକୁ। ନାଇଁ ନାଇଁ,
ପୂର୍ଣ୍ଣ ହୁଏ ତାହେଲେ ଆସିବୁ।
ନାଇଁ ନାଇଁ, ମହାପ୍ରଭୁ ମନୋକାମନା କାହାର ପୂର୍ଣ୍ଣ, ତମର କିଛି ମନୋକାମନା ଆଉ କେବେ କିଛି ପୂର୍ଣ୍ଣ କରିଛନ୍ତି?
ହଁ, ସବୁ ତ କରିଛନ୍ତି ଆଉ।
ସବୁ ଭିତରୁ ଗୋଟିଏ କ'ଣ ମନୋକାମନା ଆଉ ପୂର୍ଣ୍ଣ କରିଛନ୍ତି କିଛି?
ଆଉ ସେମିତି ଅନୁଭବ କ'ଣ, ସବୁ ତ ଜଗନ୍ନାଥଙ୍କ କୃପାରୁ ସବୁ ଆଉ। ସବୁ ଜଗନ୍ନାଥଙ୍କ ବିନା, ଜଗନ୍ନାଥ ବିନା କିଛି ନାହିଁ ସଂସାରରେ, ଜଗନ୍ନାଥଙ୍କ ବିନା କିଛି ନାହିଁ। ଆମେ ଜଗନ୍ନାଥଙ୍କର ବହୁତ।
କେମିତି ଜାଣିଲ, କେବେ ଜାଣିଲ ଯେ ନାଇଁ ଜଗନ୍ନାଥଙ୍କ ବିନା କିଛି ନାହିଁ ବୋଲି? ଇଏ ତ 2 ବର୍ଷ ହେଲା କହୁଛ, 22ରେ ଆସିଥିଲ ତମେ, ଯାଅ ମହାପ୍ରଭୁ ଡୋରି 25ରେ ଆସିଲ। କେମିତି ଜାଣିଲ, ଅନୁଭବ କଲ ଯେ ନାଇଁ ଜଗନ୍ନାଥଙ୍କ ବିନା କିଛି ନାହିଁ?
ଆମେ ହେତୁ ପାଇଲା ଦିନଠାରୁ ଆମେ ଯେବେ ବି ଆସୁ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ବି ଆସିପାରିନୁ।
ଏଇଟା ତ ସମସ୍ତେ ଜାଣିଛନ୍ତି, ତମେ ଅଧିକଟା କ'ଣ କହୁଛ? ଜଗତସିଂହପୁର ଲୋକ ଏକଥା କହିବେ କାହିଁ ଏତେ ଠିକ୍ ଲାଗୁନି। ଏଇଟା ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ଯାହା ଯେକୌଣସି ଦେବଦେବୀଙ୍କର ଡୋରି ନ ଲାଗିଲେ କେହି ଯାଇପାରିବେନି, ତାଙ୍କ ଇଚ୍ଛା ନହେଲେ କେହି ଯାଇପାରିବେନି। ଇଏ ତ ଗଲା ଗୋଟେ କଥା। ଆମେ କେମିତି ଅନୁଭବ କରୁଛେ ମହାପ୍ରଭୁ ସବୁ କ'ଣ କ'ଣ ଏମିତି ହେଲା ଯେଉଁଟାକି ନାଇଁ ସତରେ ମହାପ୍ରଭୁ ହିଁ ଇଏ ସବୁର ମୂଳ କାରଣ?
ଏମିତି ତ ଚାଲିଛି ଆଉ, ସବୁ ତ ମହାପ୍ରଭୁଙ୍କ ପାଇଁ ଆଉ କ'ଣ କହିବି।
କେବେ କିଛି ଭଲରେ ମନ୍ଦରେ ଦୁଃଖରେ ସୁଖରେ ଆଉ କିଛି ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣୁଛନ୍ତି ସବୁ।
ମତେ ଲାଗୁଛି ଶୁଣି ନାହାନ୍ତି ବୋଧେ।
ନା, ଡେରି କରିଛନ୍ତି, ଆଉ ବି ଶୁଣିବେ ଆଗକୁ।
କିଛି ଶୁଣିଛନ୍ତି, ଆଗକୁ ତ ଶୁଣିବେ ବୋଲି ଭରସା ଅଛି। କିଛି କିଛି ଶୁଣିଛନ୍ତି କି?
ହଁ, ସବୁ କଥା ଶୁଣିଛନ୍ତି।
ସବୁ କଥା ପୁଣି ଶୁଣି ଦେଇଛନ୍ତି। ଏ ସବୁ ଭିତରୁ ଗୋଟିଏ କ'ଣ କହିପାରିବ? କହିଲ ଗୋଟିଏ, ଗୋଟିଏ କହୁନା, କିଛି ନାହିଁ। ଯଦି ଭରସା ଅଛି ମହାପ୍ରଭୁଙ୍କୁ ଯେ ମୋର ଏଇ କାର୍ଯ୍ୟ ଯୋଗୁଁ ଭରସା ହେଲା, ତେଣୁ ଆଗକୁ ଶୁଣିବେ ବୋଲି ଭରସା ଅଛି। ମୁଁ କହୁଛି ତମ ଅନୁଭୂତି। ଆଉ ତମ ବାପ ଘରଠୁ ଶାଶୁ ଘରଟା ପାଖ ନୁହଁ?
ଆଜ୍ଞା, ପାଖ।
ଏଇଟା ମହାପ୍ରଭୁ କରିନାହାନ୍ତି କି? ଆରେ ପାଖରେ ଯେତେବେଳେ ଚାହିଁଲେ ମାନେ କେତେ ହାଫ ଲିଟର ତେଲ ପଡ଼ିବ ବୋଧେ ଅତି ବେଶୀରେ।
ଆଜ୍ଞା, 15 କିଲୋମିଟର।
15 କିଲୋମିଟର ବାପ ଘରଠୁ ଶାଶୁଘର। ମହାପ୍ରଭୁ କେତେ ପାଖରେ ଝିଅଟିକୁ ଦେଇଛନ୍ତି ଦେଖନ୍ତୁ, ପାଖରେ ରହିନା ବାପାଙ୍କର କେତେ ଖୁସି। ଏଇଟା ମହାପ୍ରଭୁଙ୍କର ଇଏ ଗୋଟେ ଅନୁଭୂତି ନୁହଁ? ଇଏ ମହାପ୍ରଭୁ ପାଖରେ ଦେଲେ। କେବେ କାହିଁ ଚାହିଁଥିଲ ଯେ ମହାପ୍ରଭୁ ମୋତେ ଏମିତି ପାଖରେ ରଖ ବୋଲି କେବେ ଡାକିଥିଲ?
ନା ନା, କେବେ ଡାକି ନଥିଲି, କେବେ ଡାକି ନଥିଲି, ଠାକୁରଙ୍କ କୃପାରୁ ଆଉ।
ଆଉ ଜଗତସିଂହପୁର ଜାମ୍ମୁ କାଶ୍ମୀର ଯିବା ପାଇଁ ଇଚ୍ଛା ଥିଲା ନା କ'ଣ?
ନା ନା, ନାଇଁ ନାଇଁ।
ଏମିତି ହସୁ ତ, ଖୁସିରେ ଥାଅ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ରାତି 4ରୁ ରାତି 12 ପର୍ଯ୍ୟନ୍ତ ସବୁବେଳ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ଚାଲେ।
ହଉ, ମହାପ୍ରଭୁଙ୍କ ପାଖରେ ତମର ମନୋକାମନା ଗୁଡ଼େ ଅଛି, ଆଉ ବହୁତ ବଡ଼ ମନୋକାମନାଟେ ଅଛି। ବାଇକରେ ଆସିଛ, ମୁଣ୍ଡିଆ ମାରିକି ଯାଅ। ଆରଥରକୁ ଆସିଲେ ମନୋକାମନା ପୂର୍ଣ୍ଣ ହେଲା ବୋଲି କହିବ ଆଉ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆଲୋ ମା, ହଁ, ସେ ସିଧା ଚାହିଁବ। କୋଉଠୁ ଆସିଛ ମା?
ମୟୂରଭଞ୍ଜ।
ମୟୂରଭଞ୍ଜରୁ କୋଉ ଜାଗା?
ମୟୂରଭଞ୍ଜ ଛୁରୁଣୀ।
ହଉ, ନା କ'ଣ?
ନା ମିନତି ଗନ୍ତାୟତ।
ମିନତି ଗନ୍ତାୟତ। ହଉ, କ'ଣ ଅନୁଭୂତି ଅଛି?
ଆଉ ଛୁଆ ବୋହୂ ସବୁ ନେଇକି ଆସିଛି, ଖୁସି ଖୁସିରେ ଆସିଛି। ଆଉ ପ୍ରଭୁ ବି ବହୁତ ଖୁସି ଦେଲେ। ବହୁତ କଷ୍ଟରେ ବି ମୁଁ ରହିଥିଲି, ବହୁତ କଷ୍ଟ କରିକି ପାଖ ମହାପ୍ରଭୁ ପାଖକୁ ଆସିନି, ଆଉ ଏବେ ସୁଖରେ ରହିଛି। ମହାପ୍ରଭୁ ପାଖକୁ ମୁଁ ଚାରିଥର ଆସିଲି, ଆଉ ଏବେ ଲାଷ୍ଟ କରିକି ଯାଉଛୁ, ଦେଖାଯିବ।
ଲାଷ୍ଟ କାହିଁ କରିଦଉଛ? ତମେ କିଏ ଲାଷ୍ଟ କରିବାକୁ ଏ ମା? ତମେ ମୟୂରଭଞ୍ଜରୁ ଆସିଛ ବୋଲି କ'ଣ ଲାଷ୍ଟ କରିଦବ? ଲୋକ ମଣିପୁରରୁ ଆସିକି ଲାଷ୍ଟ କରୁନାହାନ୍ତି, ତମେ କ'ଣ ଲାଷ୍ଟ କରିଦଉଛ?
ଏବେ ମୁଁ ଲାଷ୍ଟ କରିଦଉଛି।
କାହିଁକି ଲାଷ୍ଟ? ଆଉ ଆସିବନି?
ଦୁଃଖରୁ ଦୁଃଖ ଦେଲେ ନା।
ତ ଦୁଃଖ ଦେଲେ ଭଲ ପାଉଛନ୍ତି ସେ ତମକୁ।
ଦୁଃଖରୁ ସୁଖ ଦେଲେ ମତେ।
ଦୁଃଖରୁ ସୁଖ ଦେଇଛନ୍ତି।
ପାଇକି ମହାପ୍ରଭୁକୁ।
ମହାପ୍ରଭୁ ଦୁଃଖରୁ ସୁଖ ଦେଇଛନ୍ତି ତ?
ହଁ ହଁ ହଁ, ଦୁଃଖରୁ।
ଲାଷ୍ଟ କାହିଁ କଲ? ତମେ ଆଉ ଆସିବା କଥା।
ଲାଷ୍ଟ କନି ଆଉ ଏଇମିନି ପ୍ରଭୁଙ୍କ ପାଖକୁ। ଆଉ ଆସିବାର ଆଉ ଟାଇମ୍ ଅଛି ନା ପ୍ରଭୁ ମତେ ଆଣିବେ।
ତମର ଏମିତି କ'ଣ ହେଇଯାଇଛି?
ବହୁତ।
ତମେ ତମ ମନକୁ ସେଇଆ ବୁଝେଇଛ। ହଁ, ଆଉ ତମର କ'ଣ ଅସୁବିଧା ହେଇଯାଇଛି?
ହଁ।
କ'ଣ ଅସୁବିଧା ହେଇଛି?
ଆମର କିଛି ନାହିଁ।
ଆଉ ଅସୁବିଧା ତ କିଛି ନାହିଁ, ପଇସାକୁ କ'ଣ ରଖିବ ଖାଲି ବାକ୍ସ ଭିତରେ ତାଲା ପକେଇକି?
ଆଉ ରଖିବିନି ଏଇନା, ପୁଅ ବୋହୂ ନାତି ନାତୁଣୀ ସବୁ ହେଇଗଲେଣି।
ପୁଅ ବୋହୂ ନାତି ନାତୁଣୀ, ତମ ନାତୁଣୀ ବୋହୂ ନାତି ନେଇକି ଆସିବ ତମକୁ।
ହେଇପରା ଆସିଛନ୍ତି।
ଆରେ ଆସିଲେ ତ ଆସିଲେ, ଭଲ ହେଲା। ତମେ କେତେ ନାତି ନାତୁଣୀ ହଉଛ? ମୋ କଥା ଶୁଣ, ଏ ଶୁଣ ମୋ ମାଉସୀ, ଶୁଣିଛ ଯେ ତମେ କେବେ ପୁଅ ବୋହୂ ନାତି ନାତୁଣୀ ପାଇଁ ମହାପ୍ରଭୁଙ୍କୁ ଡାକିଛ? କାହା ପାଇଁ, କାହା ପାଇଁ ଡାକିଥିଲ?
ନା, ପୁଅ ମାନଙ୍କ ପାଇଁ ଡାକିଛି, ନାତି ନାତୁଣୀ ପାଇଁ।
ମାନେ ପୁଅ ପାଇଁ ଡାକିଲ, ପୁଣି ନାତି ପାଇଁ ଡାକିଲ?
ହଁ, ନାତି ପାଇଁ ଡାକିନି, ତାଙ୍କ ବୋହୂ ପାଇଁ।
ନାତି ପାଇଁ ନାତୁଣୀ ବୋହୂ ମାଗିବନି?
ନାତୁଣୀ ବୋହୂ ବି ମାଗି ସାରିଛି।
କଣ ଆଜିଠୁ ମାଗି ସାରିଲଣି ନା? ନାତି ବା ଏଡ଼ିକି ଟିକେ ହାତରେ ଖାଇ ଶିଖିନଥିବେ।
ହଁ, ମାଗି ସାରିଛି।
ତମ ହାତରେ ସେ ପିଲା ଗୁଡାକ ହାତରେ ଖାଇ ଶିଖିନଥିବେ, ଆଉ ତମେ ମାଗିଲ କଣ?
ହେଇଗା ପରେ ସବୁ ଆସିଛନ୍ତି ବଡ ବଡ।
ବଡ ବଡ ହେଲେ କଣ ତମେ ଭଲ କଥା କହୁଛ? ଏ ମାଉସୀଟା ମତେ ବାୟା କରିଦବ। ଆସୁ ତ, ନିଜ ପାଇଁ କଣ ମାଗିଛେ? ନିଜ ପାଇଁ?
ନିଜ ପାଇଁ ମୁଁ କିଛି ମାଗିନି, ମହାପ୍ରଭୁକୁ ମୁଁ କିଛି ମାଗିନି। ନିଜ ପାଇଁ ଆଗରୁ ମାଗିଥିଲି, ଏବେ ଆଉ ମାଗୁନାହିଁ।
ନିଜ ପାଇଁ ଆଗରୁ ମାଗିଥିବ, ମାଗିଥିବ, ମାଗି
ତାହେଲେ ସ୍ୱାମୀ କି ଭଲ ରଖିବା ପାଇଁ ମାଗିଥିନି।
ମହାପ୍ରଭୁ ପୁରା କରିଥିଲେ?
ହଁ।
କଣ କେମିତି ହେଇଥିଲା କହିଲ ଟିକେ?
ସିଏ ସ୍ୱାମୀ ଖଟିବାରୁ ତାମାନେ ଏଇନା ଆଉ ଖଟିବାର ନାହିଁ। ଏଇନା ଦୁଃଖରୁ ପୁରା ସୁଖ ହେଇଯାଇଛି, ସେଇଟା ମାଗିଥିଲି ମୁଁ।
ଆଚ୍ଛା, ସେତେବେଳେ ସେ ଖଟିକି ପିଲାମାନଙ୍କୁ ମଣିଷ କରି ସେତିକିବେଳେ ଠାକୁରଙ୍କୁ ଡାକିଥିଲେ।
ଖଟିକି ମୁଁ ମଣିଷ କରିଛି ପିଲାମାନଙ୍କୁ, ସେଇଟା ମୁଁ ଏଇଠି ଜଣେଇଦେଲି, ସେଠି ଦେଖିନି ଆଉ।
ତମେ ଯୋଉ କହୁଛ ମୁଁ ଆଉ ଆସିବିନି, ତମେ ବହୁତ ଥର ଆସିବ, ତମେ ଦେଖ ଏଇଠି ଆସି। ହଉ, ଆରେ ମା, ଲୋକ 40 ଥର ଆସି ପେଟ ପୁରୁନି, ଇଏ ସେ ଖାଲି କହୁଛି ମୁଁ 4 ଥର ଆସିଲିଣି, 4 ଥର ଆସି। ତମେ ଆଉ ଆସିବ ପରା ମୁଁ କହୁଛି।
ହବ ଯଦି ଆସିବି।
ହବ ଯଦି ଆସିବ ଟିକେ। ହାଲ ଆଇବ ଲୋ ମାଟା ଆଇବ। ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବ କହ?
ଆଉ କଣ କହିବି, ପୁଅ ବୋହୂ ସବୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ହଁ ହଁ। ହଁ, ଟିଭି ଅଛି ଘର, ସବୁ ମୁଁ ଦେଖି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି।
ନାଁ ହେଲା ଜଗନ୍ନାଥ ପଣ୍ଡା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଆସିଛି।
ଜଗନ୍ନାଥ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର। ରେ ଭିତରକନିକା ଡେଇଁକି ଯିବାକୁ ପଡ଼ିବ?
ନା ନା, ଭିତରକନିକା ଆମ ଘର ପ୍ରଥମେ ପଡ଼ିବ, ଭିତରକନିକା ତାପରେ।
ତମ ଘର ଆଗ ପଡ଼ିବ ତାହେଲେ, ନାଇଁ କି? ବଢ଼ିଆ ଜାଗା ତାହେଲେ ତମର। ଆଉ ରାଜନଗର ବହୁତ ଦିନ ତଳେ ଆମେ ଯାଇଥିଲେ। କ'ଣ ସେଠି ଆମର ଜଣେ ଅଛନ୍ତି ଅଶୋକ ପଣ୍ଡା ବୋଲି।
ହଁ, ଅଶୋକ ପଣ୍ଡା, ସିଏ ବି, ହଁ, ସିଏ ବି ପ୍ରତିନିଧିତ୍ୱ କରନ୍ତି, ମୁଁ ଜାଣିଛି ତାଙ୍କୁ।
ହେଲା, ଏଇଠି କଥା ଆସିଲା, ମୋର ମନେ ପଡ଼ିଗଲା କହିବା ରାଜନଗର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି, ପିଲାବେଳରୁ ଜଗନ୍ନାଥଙ୍କ ପ୍ରତି ମୋର ଅନେକ ଅଧିକ ଶ୍ରଦ୍ଧା, କହିବାର ବି ଭାଷା ବହୁତ କମ୍ ରହିବ। କିନ୍ତୁ ବ୍ରାହ୍ମଣ ଘରରେ ମୋର ଜନ୍ମ, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଜଗନ୍ନାଥଙ୍କ ଭକ୍ତିରେ ଦେଖିକି ମୁଁ ନିଜେ ମଧ୍ୟ ସେଇ ପ୍ରାଣ ଅନୁପ୍ରାଣିତ ହେଇଗଲି, ବାସ୍।
କ'ଣ କର?
ମୁଁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଥିଲି, ଏବେ ଘରେ ଅଛି।
ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ଥିଲେ, କୋଉଠି? ଅନୁଗୁଳ, ଯାଜପୁରରେ। ଏବେ ଘରେ ମାନେ କ'ଣ?
2 ମାସ ହେବ ଚାକିରି ଛଟେଇ କରି ଏବେ ଘରେ ଅଛି।
ଛଟେଇ ହେଇଯାଇଛ ନା? କୌଣସି କାରଣବଶତଃ ଆମେ ତ ଆଉ ଯିବାନି ସିଆଡ଼େ, କିନ୍ତୁ ଯଦି ବା ଛଟେଇ କରିଛନ୍ତି ମହାପ୍ରଭୁ, ତାଙ୍କ ଇଚ୍ଛା ହେଇଛି ତମକୁ ରେଷ୍ଟ ଦେବା ପାଇଁ। ବହୁତ ଖଟୁଥିଲ, ଏବେ ରେଷ୍ଟ ଦେଇଛନ୍ତି ମହାପ୍ରଭୁ। ଆଗକୁ ହୁଏତ ବହୁତ କିଛି ଭଲ ଥାଇପାରେ।
ଏଇଟା ମୋ ପରିପ୍ରେକ୍ଷୀରେ ବହୁତ ଥର ହେଇଛି। ଯେକୌଣସି ବି ଅସୁବିଧା ଆସିଛି, ତାର ପରିପ୍ରେକ୍ଷୀରେ ବହୁତ ବଡ଼ ବଡ଼ ସମାଧାନର ରୂପ ନେଇ ଆସିଛି। ମୁଁ ଏଇଟା ଭଗବାନଙ୍କ ଉପରେ ମୋର ଏଇଟା ଅତୁଟ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ମୁଁ ବାଜିମାତ କରି କହିପାରିବି ନିଶ୍ଚୟ।
କେବେ କିଛି ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଗୋଟେ କହିଲ?
ଜୀବନ କାଳ ଭିତରେ ମୁଁ ତ ଭଗବାନଙ୍କୁ ବହୁତ ଥର ଅନୁଭବ କରିଛି, କିନ୍ତୁ କିଛି ମାଗିବା ପାଇଁ ସୁଯୋଗ ପାଇନଥିଲି। କିନ୍ତୁ ଏଥର ମାଗିଛି ଏବଂ ନିଶ୍ଚିନ୍ତ ଆଗଥରକୁ ବହୁତ ଥର ମୁଁ ପୁରୀ ଆସିଛି, 25 26 ଥର, 26 ବର୍ଷ ବୟସରେ 26 ଥର ହୋଇଗଲା ପୁରୀକି ଆସିବାରେ, କିନ୍ତୁ କିଛି କେବେ ମାଗିନଥିଲି। ଏଥର ମାଗିଛି, ଭାବୁଛି ଭଗବାନ ଏଥର ମୋ ଆଶା ଫଳପ୍ରଦ କରିବେ।
କାରଣ ଏଠି ଜୀବନ ଜୀବିକା ସମସ୍ୟା ଆସିଛି, ତେଣୁ ନିଶ୍ଚିତ ଭାବରେ ମାଗିବାକୁ ପଡ଼ିବ। କିନ୍ତୁ ଗୋଟେ କଥା, ମହାପ୍ରଭୁ କେବେ କିଛି ଇଚ୍ଛା ପୂରଣ କରିଛନ୍ତି?
ହଁ, ଇଚ୍ଛା ପୂରଣ କରିଛନ୍ତି। ମୁଁ ନିଜେ ମାଗିନି, କିନ୍ତୁ ମୋ ଲାଗି ମୋ ଜେଜେମା ଯିଏକି ସ୍ୱର୍ଗତ, କିନ୍ତୁ ସିଏ ମାଗିଥିଲେ ମୋ ଲାଗି ଯେ ମୁଁ ତୋ ଲାଗି ଜଗନ୍ନାଥଙ୍କୁ ଏଇଆ ମାଗୁଛି। ମିଳିଥିଲା ମଧ୍ୟ, ମିଳିଥିଲା ମଧ୍ୟ, ହଁ।
ତେବେ ଏ ଆଶା ନିଶ୍ଚିତ ମହାପ୍ରଭୁ ପୂରଣ କରିବେ, ଏକଥା ଟିକେ ଭରସା ରଖନ୍ତୁ। ଆଉ କେବେ ତ କିଛି ମାଗିନ, ଆଜି କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଛ, ମହାପ୍ରଭୁଙ୍କ ଘରେ ଦେର ଅଛି ଅନ୍ଧେର ନାହିଁ। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ ଏତିକି କହିବି ଯେ କୋଟି ଓଡ଼ିଆର ମଉଡ଼ମଣି ହେଲେ ଶ୍ରୀ ଜଗନ୍ନାଥ। ତାଙ୍କ ଉପରେ ଭରସା ରଖି ଆମେ ଓଡ଼ିଆ ସମାଜ ଆଜି ବଞ୍ଚି ରହିଛି। ତେଣୁ ଯଦି ଜୀବନରେ ଦୁଃଖ ସୁଖ ତ ଲାଗି ରହିବ, କିନ୍ତୁ ତାଙ୍କ ପ୍ରତି ଯେଉଁ ଭରସା ବିଶ୍ୱାସ ମଣିଷ ଜୀବନକୁ ବହୁତ ଆଗକୁ ନେବାରେ ଅନୁପ୍ରାଣିତ କରିବ। ଏବଂ ମଣିଷ ଜୀବନରେ ଦୁଃଖ ସମସ୍ୟା ତ ଭରି ରହିଛି, କିନ୍ତୁ ଜଗନ୍ନାଥଙ୍କୁ ସାଥିରେ ରଖି ଚାଲିଲେ ଜୀବନ ବହୁତ ସୁଦୃଢ଼ ହୋଇ ଚାଲିବ, ଏହା ହିଁ ମୋର ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଘରେ ଦେଖନ୍ତି, ମୁଁ ଦେଖିବା ପାଇଁ ସୁଯୋଗ ପାଇନି। ମୁଁ ଟିକେ ବେଶୀ ଟିଭି ଦେଖେନି, ପିଲାଙ୍କ ସହିତ ଟିକେ ଅଲଗା ଆଡ଼େ ଚାଲିଯାଏ। କିନ୍ତୁ ଯେତେବେଳେ ବି ଦେଖେ, ରାତିରେ ଦେଖେ, ସକାଳେ ଦେଖେ, କିନ୍ତୁ ଦିନରେ ଦେଖିବା ପାଇଁ ସୁଯୋଗ ପାଇନି।
ନହେଲା ନାହିଁ, ଯେତେବେଳେ ତେବେଳେ ଦେଖ। ରାତିରେ ଦେଖିଲେ କ'ଣ ଟିଭିରେ ଜଗନ୍ନାଥ ନୁହଁ ନା ସକାଳେ ଅଲଗା ସନ୍ଧ୍ୟାବେଳେ ସେଇ ଜଗନ୍ନାଥ ଆମର, ବେଶଭୂଷା ଟିକେ ଅଲଗା ହେଇଯାଇଥାଏ।
ସକାଳେ ପହୁଡ଼ ନୀତିଟା ଦେଖିବାର ସୁଯୋଗ ପାଏ, କାରଣ ପହୁଡ଼ ନୀତି ସକାଳେ ଯେତେବେଳେ ବାପା ବୋଉ ଟିଭି ଲଗାନ୍ତି, ମୁଁ ସେତେବେଳେ ହିଁ ମୋ ନିଦ ଭାଙ୍ଗେ। ଆଉ ରାତିରେ ଯେତେବେଳେ ଆମର ପହୁଡ଼, ଯେତେବେଳେ ଶେଷ ପହୁଡ଼ ଯେତେବେଳେ ପଡ଼େ, ସେତେବେଳେ ମଧ୍ୟ ମୁଁ ଜଗନ୍ନାଥ ଟିଭି ଦେଖେ। ମୁଁ ଯେଉଁଠି ଚାକିରି କରିଥିଲି ମଧ୍ୟ ସେଠି ଜଣେ ବି ଜଗନ୍ନାଥ ଭକ୍ତ ଥିଲେ, ସିଏ ବି ମଧ୍ୟ ଶ୍ରୀ ଜଗନ୍ନାଥ ଚ୍ୟାନେଲର ବହୁତ ବଡ଼ ଫ୍ୟାନ୍।
ଆମର ଜୟ ଜଗନ୍ନାଥ।
ଆଉ ସିଏ ବି
ଆମ ଚ୍ୟାନେଲ ନା ଆପଣ ଅନେକ ଲୋକ ବେଳେବେଳେ ଆମେ ଜୟ ଜଗନ୍ନାଥ ହେଲା।
ଜୟ ଜଗନ୍ନାଥ ଚ୍ୟାନେଲ ସେ ସଦାବେଳେ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ପବିତ୍ର।
କୋଉଠୁ ଆସିଛନ୍ତି?
ଏଇ ପୁରୀରେ ଅଛୁ।
ଘର କୋଉଠି?
ଘର ସେପଟେ କଣାସ ପଟେ।
କଣାସ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ, ବହୁତ ଦିନ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନି, ଜଗନ୍ନାଥଙ୍କୁ ଦର୍ଶନ କରିପାରେନି। ଆଜି ମୋର ବହୁତ ସୁଯୋଗ ହେଇଛି, ମୁଁ ଆସିଛି। ଆଉ ମୋ ପିଲାମାନଙ୍କୁ ବହୁ ଭଲରେ ଅଛନ୍ତି। ମୁଁ ସବୁବେଳେ ସେ ଜଗନ୍ନାଥଙ୍କୁ ଶୋଇଲେ ଡାକେ, ବସିଲେ ଡାକେ।
କାହିଁକି ଜଗନ୍ନାଥଙ୍କୁ ଶୋଇଲେ ବସିଲେ ଡାକ?
ମୋର ସବୁ ଭଲ କରନ୍ତି।
କ'ଣ ଖରାପ କରିଥିଲେ କି?
ନାଇଁ, ଖରାପ କିଛି ନାହିଁ, ମୋର ସବୁବେଳେ ଭଲ କରେ।
ସବୁ ତ ଭଲ ଅଛି, ଆଉ ଭଲରେ ଆଉ ତାଙ୍କୁ ଡାକିବ କ'ଣ? ମନ୍ଦ ହେଲେ ସିନା, ଖରାପ କ'ଣ ହେଲେ ତାଙ୍କୁ ଡାକିବ। ଆଉ ଗାଡ଼ି ଖରାପ ହେଲେ ସିନା ତିଆରି କରିବ, ଗାଡ଼ି ତ ଭଲ ଅଛି, ଗ୍ୟାରେଜକୁ କାହିଁ ନବ?
ସବୁବେଳେ ଜଗନ୍ନାଥ ମନ ଭିତରେ।
କ'ଣ ପାଇଁ, କ'ଣ ଏମିତି ଜାଣିଲ ଯେ ଜଗନ୍ନାଥ ସବୁ?
ସବୁ ମୋ ଶରୀର ଭଲ।
ଶରୀର ମହାପ୍ରଭୁ ଭଲ ରଖିଛନ୍ତି, ଖରାପ ଥିଲା?
ଖରାପ ଥିଲା କ'ଣ, ମୁଁ ବହୁତ ମୋର ରୋଗ ଥିଲା, ଭଲ ହେଇଛି। ହଁ, ଆଉ ମୋ ସ୍ୱାମୀକି ବି ଭଲରେ ରଖିଛନ୍ତି। ହଁ, ଆଉ ମୋ ପିଲାମାନେ ଭଲରେ ଅଛନ୍ତି। ହଁ, ଆଉ ମୋର
ମହାପ୍ରଭୁ ସବୁ ଭଲରେ ରଖିଛନ୍ତି, ତେଣୁ ଭଲରେ ଥିଲେ ହିଁ ମହାପ୍ରଭୁ କେବଳ ଡାକିବା, ନିଶ୍ଚିତ ଭାବରେ ତାଙ୍କୁ ମନେ ପକେଇବା।
ସବୁବେଳେ ଟିଭିରେ ଚ୍ୟାନେଲ ଦେଖେ, ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ବସିକିରି।
ଏମିତି ସବୁ ଆଉ କ'ଣ।
କଣାସ କୋଉ ଗାଁ ତମର?
ଆମର କଣାସ ଅଣ୍ଡାର ସିଂହ।
ଅଣ୍ଡାଳ ସିଂ। ଆମର ଗୋଟେ ଭଲ କଥା ନାହିଁ, କଣାସ ସିରେଇ ସହନା ତିନି ଗାଁ କଥା କହନା। ସେତେବେଳର ଅଛି କଥା, ଯେବେ ଯିବ ଦୋକନ୍ଦା ତେବେ ଖାଇବ ଦିଖୁନ୍ଦା। ହଁ, ସେତେବେଳର ଥିଲା ସବୁ। ତେବେ ଯାହା ହଉ, ମା କଣାସ ପାଖରେ ଆମର ତିନିଟା ସହ ଆମେ କହି କ'ଣ, ଗୋଟେ ହେଉଛି କ'ଣ ଯେଉଁ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ। ତାକୁ କ'ଣ କହେ ଆମେ? ଗୋଟେ ଡେଙ୍ଗାସ, ଆଉ ଗୋଟେ ପେଟ କିଳାସ, ଆଉ ଗୋଟେ ମସ। ଆମେ ପାଠ ପଢ଼ିଲା ସାର୍ କହନ୍ତି, ପିଲେ ସହ କେତେଟା? ତିନିଟା। ଆମ ଗୋଟେ ପିଲା କହିଲା, ସାର୍ ଆଉ ଗୋଟେ ସହ। ନା କ'ଣ ଆଉ ଗୋଟେ ସାର୍? ନା ସାର୍ ଗୋଟେ ପେଟ କିଳାସ, ଗୋଟେ ଡେଙ୍ଗାସ, ଗୋଟେ ମସ, ଗୋଟେ କ'ଣ ପେଟ କିଳାସ, ଆଉ ଗୋଟେ ମସ, ଆଉ ମ ତଳେ ଗାର ପକେଇଦେଲେ ସହ। ସାର୍ ଆଉ ଗୋଟେ କଣାସ। ଆରେ ଏ ଭଲ ମଜା।
ଜିଲ୍ଲା ସେ ଆଉ କ'ଣ।
ପୁରୀ ଜିଲ୍ଲା। ହଉ ମା, ଏବେ ମହାପ୍ରଭୁ ତମକୁ ଦମ୍ଭ ରଖିଛନ୍ତି ନା ନାଇଁ?
ଦମ୍ଭ ଭଲରେ ଅଛି ମୁଁ।
ଭଲରେ ଅଛ ଟି, ସେତିକି ତ ଦରକାର ଆଉ କ'ଣ। ହଁ,
ମୋ ପିଲାମାନେ ବି ଭଲରେ ଅଛନ୍ତି।
ହଉ, ଧନ୍ୟବାଦ। ଯାଅ ମା, ମହାପ୍ରଭୁ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ଯାଅ, ଧୀରେ ଧୀରେ ଯାଅ, ଧୀରେ ଧୀରେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କିଛି ସୁଖ ଦୁଃଖ ଆଉ କିଛି ହସ ଲୁହ ଭରା କଥାକୁ ନେଇ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରୁଥିଲେ। ତେବେ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ ଦ୍ୱାରଫିଟା ଠାରୁ ଏଯାବତ୍ ଯାହା କିଛି ସବୁ ପ୍ରସାରିତ ହେଇଛି, ଯେଉଁମାନେ ଦେଖିବାରୁ ବଞ୍ଚିତ ଥିବେ ସେମାନେ ମଧ୍ୟ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନର ସୁଯୋଗ ଉପଲବ୍ଧି କରିପାରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ କଥାକୁ ସଦାବେଳେ ମନେ ପକାଉଥାନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।